ବୈପାରିଗୁଡ଼ାରେ ମାଣ୍ଡିଆ ମଣ୍ଡି ଉଦ୍ଘାଟନ। ବୈପାରିଗୁଡ଼ା ସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିୱାଇଏସଡ଼ି ପ୍ରୟାସ ସହାୟତାରେ ସବୁଜିମା ଚାଷୀ ଉତ୍ପାଦକ ସଂସ୍ଥା ପକ୍ଷରୁ ସ୍ଥାନୀୟ ଆର୍ଏମ୍ସି ପ୍ରାଙ୍ଗଣରେ ଆଜି ମାଣ୍ଡିଆ ମଣ୍ଡିର ଶୁଭ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ସହାୟକ ଗୋପୀନାଥ ସରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାଣ୍ଡିଆ ମଣ୍ଡିର ଉଦ୍ଘାଟନ କରିଛନ୍ତି। ସେହିପରି ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟା ହୀରାମଣି ପୂଜାରୀ, ସରପଞ୍ଚ ସଂଘ ସଭାପତି ଭାଗୀରଥୀ ମୁରଜିଆ, ମିଲଟ ମିଶନ କର୍ମୀ ତ୍ରିନାଥ ତାରାପୁଟିଆ, ସରପଞ୍ଚ ପ୍ରମୁଖ ମଞ୍ଚାସୀନ ଥିଲେ। ଚଳିତ ବର୍ଷ ନିୟମ ଅନୁଯାୟୀ ବ୍ଲକର ବୈପାରିଗୁଡ଼ା, ଦଶମନ୍ତପୁର ଓ ରାମଗିରିଠାରେ ମଣ୍ଡି ମାଧ୍ୟମରେ 10,000 ମାଣ୍ଡିଆ କିଣିବା ପାଇଁ ସ୍ଥିର କରାଯାଇଛି। ମାଣ୍ଡିଆର ସର୍ବନିମ୍ନ ସହାୟକ ମୂଲ୍ୟ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ବୃଦ୍ଧି କରାଯାଇ 3295 ଟଙ୍କା ରଖାଯାଇଛି। ଏନେଇ ଚାଷୀମାନେ ବହୁତ ଖୁସି ଥିବା ଜଣାପଡ଼ିଛି।
ଆଉ ବେଶୀ କିଛି କହିବାକୁ ପଡ଼ିବ ନାହିଁ। ଆପଣମାନେ ଜାଣି ଖୁସି ହେବେ, ଗତ ବର୍ଷ ସାରା ଓଡ଼ିଶାରେ ଆମ କୋରାପୁଟ ମାଣ୍ଡିଆକୁ ସମସ୍ତେ ପ୍ରଶଂସା କରିଛନ୍ତି ଏବଂ ଓଡ଼ିଶାରେ କୋରାପୁଟ ଜିଲ୍ଲାରେ ମାଣ୍ଡିଆ ପ୍ରଡକ୍ସନ ବହୁତ ପରିମାଣରେ ହେଇଥିଲା ଏବଂ ଏଇ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ହେବ।
ମାଣ୍ଡିଆ ସେମାନଙ୍କ ପାରମ୍ପରିକ ଖାଦ୍ୟ ହୋଇ ରହିଆସିଥିବା ବେଳେ ଏବେ ଏହା ବ୍ୟବସାୟୀକରଣ ହେବାରୁ ଆର୍ଥିକ ସହାୟତା ଯୋଗାଇଛି। ଫଳରେ ଆଦିବାସୀଙ୍କ ମୁହଁରେ ଏବେ ହସ ଫୁଟାଇଛନ୍ତି ସରକାର ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି।